ଆପଣ ଦେଖୁଛନ୍ତି ହେଲ୍ଥ ପଡ଼କାଷ୍ଟ ଓଡ଼ିଶା। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ଚାଇଲ୍ଡ ସାଇକୋଲୋଜି। ପିଲାର ମନକୁ ଆମେ କେମିତି ବୁଝିବା, ପିଲାର ସାଇକୋଲୋଜିକୁ ଆମେ କେମିତି ବୁଝିବା, ପିଲାଙ୍କର ଯତ୍ନ କେମିତି ନେବା, ଜଣେ ପ୍ୟାରେଣ୍ଟସ୍ ହିସାବରେ ପିଲା ପ୍ରତି କିଭଳି ଯତ୍ନବାନ ହେବା ଆବଶ୍ୟକ ରହୁଛି, ଏ ତମାମ ପ୍ରଶ୍ନକୁ ନେଇ ଆଜି ଆମେ ପଡ଼କାଷ୍ଟ ମାଧ୍ୟମରେ ଆଲୋଚନା କରିବା। ଏବଂ ଆଶା କରୁଛି ଚାଇଲ୍ଡ ସାଇକୋଲୋଜିକୁ ନେଇ ଆପଣମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିବ, ନିହାତି ଭାବରେ ଆମ ପଡ଼କାଷ୍ଟରେ ଆମେ ଦୂର କରିବାକୁ ଚେଷ୍ଟା କରିବୁ। ଆମ ସହିତ ରହିଛନ୍ତି ପ୍ରଫେସର ଡକ୍ଟର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ସାର୍ଙ୍କୁ ଆମ ପଡ଼କାଷ୍ଟକୁ ସ୍ୱାଗତ କରିବା। ଡକ୍ଟର ମିଶ୍ର, ଅନେକ ଅନେକ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସାର୍, ଯେମିତି ଆମର ଆଜି ବିଷୟବସ୍ତୁ ରହିଛି ଚାଇଲ୍ଡ ସାଇକୋଲୋଜି, ଚାଇଲ୍ଡ ସାଇକୋଲୋଜିକୁ ନେଇକି କେମିତି ଆମେ ବ୍ୟାଖ୍ୟା କରିବା? ସର୍ବପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଆମେ ସମସ୍ତେ ବର୍ତ୍ତମାନ ସମୟରେ ଟିକେ ଅଧିକ ସମ୍ବେଦନଶୀଳ ହୋଇଯାଉଛେ କି? ପିଲାମାନେ ଅଧିକ ଏଗ୍ରେସିଭନେସ୍ ହେଉଛନ୍ତି ଏବଂ ପ୍ୟାରେଣ୍ଟସ୍ ମାନେ ଅଧିକ ଆମ୍ବିସିୟସ୍ ବା ଅଧିକ ପ୍ରୋଟେକ୍ଟିଭ୍ ଏମିତି ହେଇଯାଉଛନ୍ତି। ତ ଏଇ ସମୟରେ କ'ଣ କରିବାର ଆବଶ୍ୟକତା ରହୁଛି ଉଭୟ ପିଲାଙ୍କ କ୍ଷେତ୍ରରେ ଏବଂ ପ୍ୟାରେଣ୍ଟସ୍ କ୍ଷେତ୍ରରେ?
ଆଜିକାଲି ପିଲାମାନଙ୍କ କ୍ଷେତ୍ରରେ ଦେଖିବେ, ଚିଡ଼ଚିଡ଼ାପନ, ରାଗ, ହିଂସା, ସାଙ୍ଗସାଥି ସହିତ ନ ମିଶିବା, ଟିକେ ଟିକେ କଥାରେ ଆଉ କାହାକୁ ମାରିଦେବା ବହୁତ ମାତ୍ରାରେ ଦେଖାଯାଇଛି। ଆର ବହୁତ ଗୁଡ଼ିଏ କାରଣ ହେଲା ବାପା ମା'। କାରଣ ପିଲାମାନଙ୍କୁ ଆଜିକାଲି ବାପା ମା' ମାନେ ଯେମିତି ପଢ଼ଉଛନ୍ତି, ସେଇଟା ଗୋଟେ ନ୍ୟୁ ନର୍ମାଲ୍ ଭାବୁଛନ୍ତି। ମାନେ ଯେମିତି ସପୋଜ୍ ଗୋଟେ ଛୁଆ 95% କି 97% ରଖୁଛି, ବାପା ମା' ତାକୁ ଆସି ଶୋଧୁଛନ୍ତି, ତୁ ଆଉ 2% କାହିଁକି କମିଗଲା, ତୁ ତ 98 ରଖିବା କଥା। କିନ୍ତୁ ଗୋଟେ ଛୁଆ କେମିତି ଉତ୍ସାହିତ କରିବା ଯେ ହଁ, ଠିକ୍ ଅଛି, କାରଣ ସେମାନେ ଭାବୁଛନ୍ତି ଯେମିତି ଏଇଟା ଲାଷ୍ଟ, ମେଟ୍ରିକ୍ ବା +2 ଲାଷ୍ଟ, ବଟ୍ ସେଇଟା just part of a life। କାରଣ ଛୁଆ କ'ଣ ହେବାକୁ ଚାହୁଁଛି ସେଇଟା ଦେଖନ୍ତୁ। ନିଜ ଇଚ୍ଛାଟା ଛୁଆ ଉପରେ ଥୋପି ଦେଉଛନ୍ତି। ସପୋଜ୍ ଜଣେ କିଏ ଡାକ୍ତରୀ ପାଇନି, ଇଞ୍ଜିନିୟରିଂ ପାଇନି, ନା ମୁଁ ମେଡ଼ିକାଲ ପାଇନି ତ ତୁ ମେଡ଼ିକାଲ ପାଇବୁ। ଛୁଆର କ'ଣ ଇଚ୍ଛା ଅଛି? ଛୁଆର ଯଦି ଗୋଟେ ସାଇକ୍ଲିଷ୍ଟ ହେବାର ଇଚ୍ଛା ଅଛି କି ରନର୍ ହେବାର ଇଚ୍ଛା ଅଛି କି ଟେନିସ୍ ଖେଳିବାର ଇଚ୍ଛା ଅଛି କି ବ୍ୟାଡ଼ମିଣ୍ଟନ ଖେଳିବାର ଇଚ୍ଛା ଅଛି କି ଆର୍ଟ କରିବାର ଇଚ୍ଛା ଅଛି କି ଗୀତ ଗାଇବାର ଇଚ୍ଛା ଅଛି, ତାକୁ କେବେ ପଚାରୁନାହାନ୍ତି। କେବେ କେଉଁ ପ୍ୟାରେଣ୍ଟସ୍ ଛୁଆକୁ ପଚାରୁନାହାନ୍ତି ତୋର କ'ଣ କରିବାର ଇଚ୍ଛା ଅଛି। ସବୁବେଳେ ଆମେ ଏଇଟା କରିବାକୁ ଚାହୁଁଛୁ, ତୁ ଏଇଟା କରିବୁ। ସେଇଟା ଆମେ ଯେତେବେଳେ ଛୋଟ ଥିଲୁ ସେଇଟା ହେଉଥିଲା, କାରଣ ସେତେବେଳେ କିଛି ଉପାୟ ନଥିଲା। ଆଜିକାଲି ଏଭ୍ରିଥିଙ୍ଗ ଯଦି ତୁମେ ଭଲ କରିବ, ଯେକୌଣସି ଜିନିଷ, ଏତେ ବିଜନେସ୍ ଆସିଲାଣି, ଷ୍ଟାର୍ଟଅପ୍ ବିଜନେସ୍ ଆସିଲାଣି, ଇଣ୍ଟରନେଟ୍ ଆସିଲାଣି, ସୋସିଆଲ ମିଡ଼ିଆ ଆସିଲାଣି, ଆପଣ ଯାହା ବି କରନ୍ତୁ, ଆପଣଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ଦେଖିବେ ଆପଣ ବହୁତ ଉପରକୁ ଯିବେ। ତ ସେଇଟା ପ୍ୟାରେଣ୍ଟସ୍ମାନଙ୍କୁ ମୁଁ କହିବାକୁ ଚାହିଁବି, ଛୁଆମାନଙ୍କୁ ଏଇଟା କଲେ ଏଇଆ ଏଇଆ ସୁବିଧା ହେବ, ଏଇଟା କଲେ ଏଇଆ ଏଇଆ ଅସୁବିଧା ହେବ, ସେଇଟା ଶିଖାନ୍ତୁ, ସୋ that ସେମାନେ ଜାଣିପାରିବେ ଯେ ମୋତେ କ'ଣ ଡିସିସନ୍ ନେବାର ଅଛି, କ'ଣ ନାହିଁ। ସେମାନେ they are more talented। ସେ ଜେନ୍ଜି, ସେମାନେ ଜେନ୍ ଆଲଫା ଆସିଲେଣି, ତ they are more talented। They know everything, but we have to guide। ଆମେ ତାଙ୍କୁ ଗାଇଡ଼ କରିବା ଦରକାର। ଯଦି ଆମେ ସବୁ ଜିନିଷ ତାଙ୍କ ଉପରେ ଥୋପିବା, ସେମାନେ ରାଗିଯିବେ। ଏଇଟା ହେଲା ବାପା ମାଆଙ୍କ କଥା। ଛୁଆମାନେ ମଧ୍ୟ ସବୁବେଳେ ମିଶୁନାହାନ୍ତି କାହା ସହିତ, ସବୁବେଳେ ମୋବାଇଲରେ ରହୁଛନ୍ତି, ଭର୍ଚୁଆଲ୍ ୱାର୍ଲଡ଼, ଇନଷ୍ଟା, ଫେସବୁକ୍ ଏସବୁ ରହୁଛନ୍ତି, ସ୍ନାପଚାଟ୍ରେ ରହୁଛନ୍ତି, ତଳକୁ ଆସୁନାହାନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶୁନାହାନ୍ତି, ଖେଳୁନାହାନ୍ତି। ତ ଅତ୍ୟଧିକ ଫାଷ୍ଟଫୁଡ଼୍ ଖାଉଛନ୍ତି। ଅତ୍ୟଧିକ ଫାଷ୍ଟଫୁଡ଼୍ ଦ୍ୱାରା ବ୍ରେନ୍ରେ ଯାହା ଯାହା କେମିକାଲ୍ସ ସବୁ ସେଥିରେ ଯେଉଁ ସବୁ ମିଶୁଛି, ପ୍ରିଜର୍ଭେଟିଭ୍, ତା ଦ୍ୱାରା ବ୍ରେନ୍ରେ ଖରାପ ରିଆକ୍ସନ୍ ହେଉଛି, ଯାହାଫଳରେ ପିଲାମାନେ ୱେଟ୍ ବଢ଼ିଯାଉଛି, ହାଇଟ୍ ବଢ଼ୁନି, ଚିଡ଼ଚିଡ଼ାପଣ ରହୁଛନ୍ତି, ଲେଟ୍ ନାଇଟ୍ରେ ଶୋଉଛନ୍ତି, ଲେଟ୍ରେ ଉଠୁଛନ୍ତି। ତ ତାଙ୍କ ଲାଇଫ୍ ସାଇକେଲ୍ ପୁରା ଚେଞ୍ଜ ହେଇଯାଉଛି, ଯାହାଫଳରେ ସେମାନେ ଟିକେ ଟିକେ କଥା ରାଗୁଛନ୍ତି, ହିଂସ୍ର ହେଇଯାଉଛନ୍ତି, ଜିନିଷପତ୍ର ଫୋପାଡ଼ୁଛନ୍ତି। ଆଉ ଦେଖିବେ ବେଳେବେଳେ ଛୋଟ ଛୋଟ ପିଲା ମଧ୍ୟ କିଛି ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି। ସବୁଥିରେ ସେଥିରେ ତାଙ୍କ ଲାଇଫଷ୍ଟାଇଲ୍ ଇଫେକ୍ଟ, ତାଙ୍କ ଫୁଡ଼୍, ତାଙ୍କ ସ୍ଲିପ୍, ମୋବାଇଲ୍ ଆଡ଼ିକ୍ସନ୍, ସବୁ ଜିନିଷ ଆଫେକ୍ଟ ପଡ଼ୁଛି ତାଙ୍କ ମାଇଣ୍ଡ ଉପରେ, ଯେଉଁଟାକି ଟୋଟାଲ୍ ସାଇକୋଲୋଜିକୁ ସେମାନେ ଚେଞ୍ଜ ହେଇଯାଉଛନ୍ତି।
ସାର୍, ପ୍ୟାରେଣ୍ଟସ୍ ବାପା ମାଆଙ୍କୁ କ'ଣ କହିବାକୁ ଚାହିଁବେ? ଜଣେ ବାପା ମା କେମିତି ନିଜ ପିଲାର ସାଇକୋଲୋଜିକୁ ବୁଝିବ?
ପ୍ରଥମେ ବାପା ମାଆଙ୍କୁ କହିବି ଯେ ପିଲାଙ୍କୁ ସମୟ ଦିଅନ୍ତୁ। ସପୋଜ୍ ଆପଣ ବହୁତ ବିଜି ଅଛନ୍ତି, ଆଟଲିଷ୍ଟ ସଣ୍ଡେ ସମୟ ଦିଅନ୍ତୁ। ତାଠୁ ବିଜି ଅଛନ୍ତି, 15 ଦିନରେ ଥରେ ସମୟ ଦିଅନ୍ତୁ, ମାସକୁ ଥରେ ସମୟ ଦିଅନ୍ତୁ। ଛୁଆମାନଙ୍କ ସହିତ ବୁଲନ୍ତୁ, କୌଣସି ସ୍ପିରିଚୁଆଲ୍ ଜାଗାକୁ ନେଇକି ଯାଆନ୍ତୁ ବା ମୁଭି ନେଇକି ଯାଆନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ଏଇଟା ହେଲା ପ୍ରଥମ କଥା। ତାଙ୍କୁ ଛୁଆଙ୍କୁ ଇମ୍ପୋର୍ଟାନ୍ସ ଫିଲ୍ କରାନ୍ତୁ ଯେ ହଁ, ତୁ ବହୁତ ଇମ୍ପୋର୍ଟାଣ୍ଟ ଅଛୁ। ସେକେଣ୍ଡ କଥା, ତାଙ୍କ ଉପରେ ନିଜ ଇଚ୍ଛାଟା ଲଦି ଦିଅନ୍ତୁନି ଯେ ତୋତେ ଏଇଟା କରିବାକୁ ବାଧ୍ୟ, ତୁ ଏଇଟା କରିବାକୁ ବାଧ୍ୟ, ଯାହାଫଳରେ ସେମାନେ ବିହେଭିଅରାଲ୍ ବା ଚିଡ଼ଚିଡ଼ାପଣ ହେଉଛନ୍ତି। ତାଙ୍କୁ ସବୁବେଳେ ଏଇଟା କଲେ ଏଇଟା ସୁବିଧା ହେବ, ଏଇଟା କଲେ ଏଇଆ ଅସୁବିଧା ହେବ, ଯଦି ଶିଖାନ୍ତୁ, ତାପରେ ଦେଖିବେ ସେମାନେ ଭଲ ବାଟକୁ ଆସିବେ। ଯଦି ଆପଣ ସ୍ପୋର୍ଟସରେ ନେଉଛନ୍ତି, ତାଙ୍କୁ ଭଲ କରିବାକୁ କୁହନ୍ତୁ, not that ଯେ ସବୁବେଳେ ଟପ୍ କରିବୁ। ଟପ୍ କରିବ, ଟପ୍ କରିବା ଚକ୍କରରେ ସେମାନେ ପ୍ରେସରାଇଜ୍ ହେଇଯାଉଛନ୍ତି। ବ୍ୟାଡ଼ମିଣ୍ଟନ ଗଲେ ସେମାନେ ସାନିଆ ମିର୍ଜା କି ସାଇନା ନେହୱାଲ ଭଳିଆ ହେବେ, କି ଯାହା ବି କ୍ରିକେଟ ଖେଳିଲେ ବିରାଟ କୋହଲିଠୁ ଭଲ କରିବ, ସୁଇମିଂ କଲେ ମାଇକେଲ ଫେଲ୍ପସ ଭଳିଆ
ଏହାଦ୍ୱାରା ଛୋଟ ପିଲାମାନେ ଗୋଟେ ଓଭର ଥିଙ୍କିଂ ବି ତାଙ୍କ ଭିତରେ ପଳେଇ ଆସୁଛି।
ଏହାଦ୍ୱାରା ଛୋଟ ପିଲାମାନେ ପ୍ରେସରାଇଜ୍ ହେଇଯାଉଛନ୍ତି। ସେମାନେ ଗୋଟେ ଫାଷ୍ଟ ଖେଳକୁ ଏନ୍ଜୟ କରନ୍ତୁ। ଏନ୍ଜୟ କଲା ପରେ ସେମାନେ ଭଲ ପରଫର୍ମ କରିବେ। ଯେତେବେଳେ ଏନ୍ଜୟ କରିବାକୁ ସେମାନେ ଯାଉଛନ୍ତି, ଆପଣ ତାକୁ ଅତ୍ୟଧିକ କହିବା ଦ୍ୱାରା, କମ୍ପେୟାର କରିବା ଦ୍ୱାରା, every child is unique, compare କରିବା ଦ୍ୱାରା ସେମାନେ ପ୍ରେସରାଇଜ୍ ହେଉଛନ୍ତି। ଆଉ ଦେଖିବେ, ପ୍ରେସରାଇଜ୍ ହେଲେ ଯେଉଁଟା ମନ ଖୁସିରେ ଯେଉଁ କାମ କରିବେ ଆଉ ପ୍ରେସରାଇଜ୍ ଯେଉଁ ହେଇକି ଯେଉଁ କାମ କରିବେ, ବହୁତ ଡିଫରେନ୍ସ ଆସିବ। ପ୍ରେସରାଇଜ୍ ହେଲେ ଆପଣଙ୍କ ପରଫର୍ମାନ୍ସ ବହୁତ କମିଯିବ, ଯେଉଁଟାକି ଆମ ପିଲାମାନଙ୍କ କ୍ଷେତ୍ରରେ ଦେଖାଯାଉଛି। ଆମର ଷ୍ଟଡି ସିଷ୍ଟମ୍ ଦେଖନ୍ତୁ, ପିଲାମାନେ ଏତେ ଏତେ ଓଜନ ବହି ନେଇକି ଯେଉଁ ବ୍ୟାଗ୍ ନେଉଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚତୁର୍ଥ ପଞ୍ଚମ ଶ୍ରେଣୀ ଛୁଆମାନେ ଏତେ ଭାରି ଓଜନ ନେଇକି ଯାଉଛନ୍ତି, ତାଙ୍କ ଅଣ୍ଟା ଅଧା ବଙ୍କା ହେଇଯିବ। ବଟ୍ ଆପଣ ଯଦି ଅଲଗା କଣ୍ଟ୍ରି ଯିବେ, ଅଲଗା ଜାଗାକୁ ଯିବେ, ପିଲାମାନେ ସ୍ପୋର୍ଟସରେ ଅଛନ୍ତି, ତାଙ୍କ ପାଇଁ ସେତିକି ଇକ୍ୱାଲି ଇମ୍ପୋର୍ଟାନ୍ସ। ଜଣେ ଡାକ୍ତର ଇଞ୍ଜିନିୟର ଯେତିକି ଗୋଟେ ଷ୍ଟେବୁଲ୍ ହେବ, ଗୋଟେ ସ୍ପୋର୍ଟସ ପର୍ସନ୍ ହେଲେ ବି ସେତିକି ଷ୍ଟେବୁଲ୍ ହେବ। ଆଉ ଗୋଟେ କଲଚରାଲ ମାନେ ଯଦି ଆନିମଲ୍ ବା ଏଗ୍ରିକଲଚର ଲାଇନ୍ରେ ଯିବ, ସିଏ ମଧ୍ୟ ସେଇ ଲାଇନ୍ରେ ଭଲ କରିବ। ଆମର ଏଠି ସିଷ୍ଟମ୍ ଅଲଗା କରିଦେଉଛନ୍ତି, ଯାହାଫଳରେ ପିଲାମାନେ, ସବୁ ବାପା ମା ଚାହୁଁଛନ୍ତି ଛୁଆଟେ ଜନ୍ମ ହେଲା ମାନେ ଡାକ୍ତର, ଇଞ୍ଜିନିୟର, IAS, OAS ହେବ, ଯେମିତି ଆଉ କିଛି ନାହିଁ ଦୁନିଆରେ। ବଟ୍ ଯଦି ଛୁଆ ଯେଉଁଥିରେ ଭଲ କରୁଛି, ଆପଣ ତାକୁ ସେଥିରେ ପ୍ରୋତ୍ସାହନ ଦିଅନ୍ତୁ, ଦେଖିବେ ସେ ବହୁତ ଡାକ୍ତରଙ୍କଠୁ ବହୁତ ଭଲରେ ରହିବ।
ପ୍ରଥମେ ଜାଣିବା ଦରକାର ଯେ ନିଜ ପିଲାର ଟ୍ୟାଲେଣ୍ଟ କେଉଁଥିରେ ଅଧିକ ଅଛି, ସେଇଥିରେ ହିଁ ତାଙ୍କୁ ପ୍ରବର୍ତ୍ତାଇବା ଦରକାର ବା ସେଇ ଜିନିଷ ପାଇଁ ତାକୁ ଅଧିକ ଫୋକସ୍ କରିବାର ଆବଶ୍ୟକତା ରହୁଛି।
ଆପଣ ଛୁଆକୁ ଯେତେବେଳେ ଯେଉଁ କାମ କରୁଥିବ, ସେତେବେଳେ ଆପଣ ବାପା ମା ହିସାବରେ ଟିକେ ଅବଜର୍ଭ କରିବେ, ଛୁଆ କେଉଁଥିରେ ଟ୍ୟାଲେଣ୍ଟ ଅଛି, ଆର୍ଟରେ ଅଛି କି ରନିଂରେ ଅଛି କି ସାଇକ୍ଲିଂରେ ଅଛି କି ସୁଇମିଂରେ ଅଛି ବା କେଉଁ ଏନଭାରମେଣ୍ଟ ଯାଉଛି। ଯଦି ଆପଣ ସେଇଥିରେ ଦେବେ, ତାର ଇଣ୍ଟରେଷ୍ଟ ଥିବା ଦରକାର। ବାପା ମାଆଙ୍କ ଇଚ୍ଛାରେ ଯଦି କୌଣସି କାମ କରିବ ଆଉ ନିଜ ଇଚ୍ଛାରେ କାମ କରିବ, ବହୁତ ଡିଫରେନ୍ସ। ଯଦି ପିଲା ନିଜ ଇଚ୍ଛାରେ କୌଣସି କାମ କରୁଛି, ଦେଖିବେ, ଆପଣ ତାକୁ ପ୍ରୋତ୍ସାହନ ଦେବେ, ସେ ବହୁତ ବଡ଼। ସଚିନ ତେନ୍ଦୁଲକରକୁ ଯଦି ଆମେ କହିବା ତୁ ଏବେ ସାଇଣ୍ଟିଷ୍ଟ ହେଇଥାନ୍ତୁ, ସେ କେବେ ସାଇଣ୍ଟିଷ୍ଟ ହେଇଥାନ୍ତା? ସେ ସଚିନ ତେନ୍ଦୁଲକର କ୍ରିକେଟ ଖେଳିଲା ବୋଲି ସେ ହେଲା। ଆପଣ ଧୋନି କଥା ଦେଖନ୍ତୁ, ସେ କ୍ରିକେଟ, ସେ ଟ୍ରେନ୍ ଟିକେଟ୍ କଲେକ୍ଟର ହେଇଥିଲେ। ସିଏ ଯଦି ଟିଟି ହେଇଥାନ୍ତା, ତାକୁ କିଏ ଚିହ୍ନିଥାନ୍ତେ? ସେ ଏବେ କ୍ରିକେଟ ଖେଳିକି ଇଣ୍ଡିଆର କ୍ୟାପ୍ଟେନ୍ ହେଲେ, କାରଣ ତାର ବହୁତ ଇଚ୍ଛା ଥିଲା ଆଉ ବାପା ମା ତାଙ୍କୁ ହେଲ୍ପ କଲେ। ସମସ୍ତେ ପିଲାମାନଙ୍କୁ ତାଙ୍କ ଇଚ୍ଛାରେ କ'ଣ କରିବାକୁ ଚାହୁଁଛନ୍ତି, ଆପଣ ଖାଲି ଗାଇଡ଼ କରନ୍ତୁ, ଦେଖିବେ ସେ ନିଶ୍ଚୟ ବହୁତ ବଡ଼ ଲୋକ ହେବ, ଆପଣଙ୍କ ନାଁ ନିଶ୍ଚୟ ସେ ରୋଶନ କରିବେ।
ଆଜ୍ଞା ସାର୍, ବେଳେବେଳେ ଆମେ ଦେଖିଥାଉ ଯେ ପିଲାମାନେ ନିଜ ଚାରି ପାଖରେ ବା ନିଜ ସରାଉଣ୍ଡିଂରେ ଯାହା ସବୁ ଘଟଣା ଘଟିଥାଏ, ତାକୁ ନେଇକି ଟିକେ ଅଧିକ ସମ୍ବେଦନଶୀଳ ହୋଇଯାଆନ୍ତି ବା ସେଇ ସବୁ କଥାକୁ ନେଇ ଅଧିକ ଡିସ୍କସନ୍ କରିବା ସାଙ୍ଗସାଥିମାନଙ୍କ ସହିତ, ଏଭଳି ଦେଖିବାକୁ ମିଳେ। ଏବଂ ପରବର୍ତ୍ତୀ ସମୟରେ ଟିକେ ବଢ଼ିଗଲା ପରେ ଟଙ୍କା ରୋଜଗାର କରିବାର ମୋହ ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ। ପରବର୍ତ୍ତୀ ସମୟରେ ନିଜ ମନରେ ଯେଉଁ ଚିନ୍ତା ଚାଲେ ବା ଯେଉଁ ଟେନସନ୍, ଆନଜାଇଟି, ଡିପ୍ରେସନ୍ କଥା ଯେଉଁ କଥା ଆମେ ଆଲୋଚନା କରୁଥିଲୁ, ସେସବୁ ଜିନିଷ ଯେତେବେଳେ ମନକୁ ପଳେଇ ଆସେ, ସେ କାହା ସହିତ ସେୟାର କରିବ, ନିଜ ମନର କଥା ଜାଣିପାରେନି। ସେ କ୍ଷେତ୍ରରେ କ'ଣ କରିବା ଉଚିତ?
ପ୍ରଥମ ଦେଖନ୍ତୁ, ପିଲାମାନେ ଯେତେବେଳେ ବଢ଼ୁଛନ୍ତି, ସବୁ ଏଜ୍ରେ ସେ ଅଲଗା ଅଲଗା ଲୋକଙ୍କୁ ସେୟାର କରନ୍ତି। ଛୋଟ ପିଲା ଯେତେବେଳେ ଜାଣିନି ଦୁନିଆ କ'ଣ, ସେ ବାପା ମାଆକୁ ସେୟାର କରିବ, ମାମା ମୁଁ ଆଜି ଏଇଆ ଦେଖିଲି, ମାମା ମୁଁ ଏଇଆ ଖାଇଲି। ତାପରେ ଯେତେବେଳେ ସେ ଜାଣିବାକୁ ପାଇଲା, ଟିକେ ବଡ଼ ହେବ, 12, 13, 14, 15 ବର୍ଷରେ ଏଣ୍ଟ୍ରି କରିବ,
ବାପା ମାଆଙ୍କ ସହିତ ସେତେବେଳେ ଡିଟାଚ୍ ହେଇଯାଆନ୍ତି।
ସେ ବାପା ମାଆରୁ ଛାଡ଼ିକି ସାଙ୍ଗସାଥି, ଗୋଟେ ଝିଅ ଗୋଟେ ଝିଅ ସହିତ ମିଶିବ, ଗୋଟେ ପୁଅ ଗୋଟେ ପୁଅ ସହିତ ମିଶିବ। ପୁଣି ଯେତେବେଳେ ହରମୋନ୍ ଚେଞ୍ଜ ହେବ, ସେତେବେଳେ ଗୋଟେ ଅପୋଜିଟ୍ ସେକ୍ସ ଆଟ୍ରାକ୍ସନ୍ ଆସେ। ଗୋଟେ ଝିଅ ଗୋଟେ ପୁଅ ସହିତ କଥା ହେବ, ଆଉ ଗୋଟେ ପୁଅ ଥିବ ଝିଅ ସହିତ କଥା ହେବ। ଆସ୍ତେ ଆସ୍ତେ ଟାଇମ୍ ଚେଞ୍ଜ ହେଲେ ରିଲେସନସିପ୍ ଚେଞ୍ଜ ହୁଏ। ତ ସେମାନେ ସେମାନଙ୍କୁ ସେୟାର କରନ୍ତି। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଯାଇଛି, ଯଦି ବାପା ବା ମା ତା ଭିତରୁ ଜଣେ ବହୁତ ଭଲ ପାଇବା ଦରକାର ଛୁଆକୁ, ଆଉ ଗୋଟେ ମାନେ ତାକୁ ଜଗିବା ଦରକାର। ନହେଲେ ଛୁଆ ଯଦି ଯେଉଁ କ୍ଷେତ୍ରରେ ଦେଖାଯାଇଛି ଦୁଇ ଜଣ ଯାକ ବହୁତ ଷ୍ଟ୍ରିକ୍ଟ ଅଛି, ସେଇ କ୍ଷେତ୍ରରେ ଛୁଆମାନଙ୍କ କ୍ଷେତ୍ରରେ ଯେତେବେଳେ ସେ ମେଟ୍ରିକ୍ ବା +2 ପାସ୍ ହେଉଛି, ଗୋଟେ ଅଲଗା ପ୍ରକାର ରିଲିଜ୍ ଫେନୋମେନା ହେଉଛି, ସେମାନେ ବହୁତ ବାତରାମି କରୁଛନ୍ତି, ଖରାପ ବାଟରେ ପଳେଇ ଯାଉଛନ୍ତି। କିନ୍ତୁ ଯଦି ବାପା ମା ଛୁଆ ସହିତ ବହୁତ ଷ୍ଟ୍ରଙ୍ଗ ବଣ୍ଡ ଥିବ, ସେ ଯାହା ବି ଖରାପ କାମ କଲେ ସେ ବାପା ମାଆକୁ କହିବ। ତ ଛୁଆମାନଙ୍କ ସହିତ ସେ ମିଶିବେ, ତାଙ୍କର ପ୍ରୋବ୍ଲେମ୍ କହିଲେ ଆପଣ ତାକୁ ସଲ୍ଭ କରିପାରିବେ। କାରଣ ଆଜିକାଲି ସ୍କୁଲରେ ପିଲାମାନେ ହଇରାଣ କରୁଛନ୍ତି, ମୋଟା ହେଇଗଲେ ହଇରାଣ କରୁଛନ୍ତି, ପତଳା ହେଇଗଲେ ହଇରାଣ କରୁଛନ୍ତି, ଟେନସନ୍ ହେଇଗଲେ କ'ଣ ପିଲାମାନେ ଖରାପ ବାଟରେ ଚାଲି ଯାଉଛନ୍ତି, ନିଶା ଖାଉଛନ୍ତି, ୱିଡ୍ ମାରୁଛନ୍ତି, ଗାଞ୍ଜା ନେଉଛନ୍ତି, ତ ବହୁତ ଖରାପ ବାଟରେ ଚାଲି ଯାଉଛନ୍ତି। ତ ସେଥିପାଇଁ ବାପା ମା ଯଦି ଛୁଆଙ୍କୁ ଯେଉଁ ପଇସା ଦେଉଛନ୍ତି, ସେ ପଇସାରେ କ'ଣ ଖର୍ଚ୍ଚ କଲା ଯଦି ହିସାବ ନେଲେ, ଟ୍ୟୁସନ୍ ହେଲାନି ଛୁଆ କୁଆଡ଼େ ଗଲେ ତା'ର ଟାଇମ୍ର ହିସାବ ରଖିଲେ, ତାହେଲେ ଆପଣ ଛୁଆମାନଙ୍କୁ ଖରାପ ବାଟରୁ ଆଣିପାରିବେ।
ଛୋଟ ପିଲାଟି ଯେତେବେଳେ 3 ବର୍ଷ କମ୍ପ୍ଲିଟ୍ କରିଯାଉଛି, ପ୍ଲେ ସ୍କୁଲ ପଠା ହେଇଯାଉଛି। ତ 3 ବର୍ଷ ବୟସରୁ ଗୋଟେ ପିଲାଙ୍କ ଉପରେ ଏଇ ଯେଉଁ ବୋଝ ଲଦିଦେବା, ଆପଣ ଦେଖନ୍ତୁ, ଥରେ ସ୍କୁଲ ପଳେଇଲା ପରେ ସ୍କୁଲ ହୋମୱାର୍କ, ପାଠ, ଟ୍ୟୁସନ୍ କାମ, ପୁଣି ଅଦର ଆକ୍ଟିଭିଟିଜ୍, ଏସବୁ ଜିନିଷ ଯେଉଁ ଅଭିଭାବକମାନେ ଲଦି ଦେଉଛନ୍ତି, ଏହା କେତେ ଦୂର ଠିକ୍? ଏଭଳି ହେବା ଦ୍ୱାରା ଆମେ ଦେଖୁଛେ କେତେବେଳେ ପିଲାମାନେ ଫ୍ରେଣ୍ଡଲି ହେଉଛନ୍ତି ତ କେତେବେଳେ କେଉଁ କେଉଁ ପିଲା ପୁରା ଚୁପଚାପ ସାଇଲେଣ୍ଟ ହେଇଯାଉଛନ୍ତି। ସେ କ୍ଷେତ୍ରରେ କ'ଣ କରିବା ଉଚିତ?
ଯଦି ଛୁଆର ମାନସିକ ଗ୍ରୋଥ୍ ବା ମେଣ୍ଟାଲ ହେଲ୍ଥ ଇସ୍ୟୁଜ୍ କିଛି ଅଛି, ଯଦି ସେ ସମସ୍ତ ମିଶନ୍ତି, ଅଟିଜିମ୍ ଅଛି କି ଆଉ କୌଣସି ମାନସିକ ରୋଗ ଅଛି, ଯଦି ସେ ଛୋଟ ପିଲାଟି ସମସ୍ତ ମିଶିବ, ତାହେଲେ ତା'ର ବ୍ରେନ୍ ଡେଭଲପମେଣ୍ଟ ବହୁତ ଭଲ ହେବ। ତ ସେଥିପାଇଁ ଛୁଆମାନେ ଆଜିକାଲି ମୋବାଇଲ ଛାଡ଼ିକି 3 କ୍ଲାସ୍ରୁ ଯାଉଛନ୍ତି, ସୋ that ସେମାନେ ପିଲାଙ୍କ ସହିତ ମିଶନ୍ତୁ, କ୍ରେଚ୍ରେ ରହନ୍ତୁ, LKG UKG ପଢ଼ନ୍ତୁ, ପିଲାଙ୍କ ସହିତ ମିଶନ୍ତୁ। ସ୍କୁଲରେ ବଢ଼ିଆ ପ୍ରୋଗ୍ରାମ୍ ହୁଏ, ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ସବୁ ମ୍ୟାଡ଼ାମ୍ ମାନେ ଅଛନ୍ତି, ସେମାନେ ପ୍ୟାରେଣ୍ଟସଠୁ ବି ଭଲ କାଉନସିଲିଂ କରନ୍ତି। ମାନେ ସେମାନଙ୍କୁ ମୋର ନମସ୍କାର, ଏତେ ଭଲ ବୁଝାନ୍ତି ଛୁଆମାନଙ୍କୁ, ବହୁତ ଷ୍ଟାଇଲରେ ବୁଝାନ୍ତି, ଖେଳିକି ଗପ ଗାଇ ଗାଇ କହି ଗୀତ ଗାଇ ବୁଝାନ୍ତି, ତ ସେମାନେ ବହୁତ ଭଲ କରନ୍ତି। କିନ୍ତୁ ଯେତେବେଳେ ବୟସ ଟିକେ ବଢ଼ୁଛି, ପିଲାମାନଙ୍କ କ୍ଷେତ୍ରରେ ଅତ୍ୟଧିକ ଚାପ ପଡ଼ିଯାଉଛି। ଦେଖିବେ ବହୁତ ସ୍କୁଲରେ ସ୍କୁଲ ପିରିୟଡ଼ ମାନେ ଖେଳ ପିରିୟଡ଼ ହେଉନି।
ହେଉନି।
ଯଦି ଖେଳ ପିରିୟଡ଼ ନହେବ, ପିଲାର ଯେମିତି ପଡ଼ିଲେ ଚାଲିବା ଶିଖିବ, ନ ପଡ଼ି କିଏ ଡାଇରେକ୍ଟ ଚାଲିନି। ତ ଛୁଆମାନେ ଫେଲିଓର ହେଲେ ହିଁ ସକ୍ସେସ୍ର ସ୍ୱାଦ ଚାଖିପାରିବେ। ଯଦି ଜଣେ ଫେଲିଓର ହେଇନି, ସେ ସକ୍ସେସ୍ କ'ଣ ଜାଣିବ କେମିତି? ତ ସେଇଟା ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ, ଟିଚର୍ସମାନଙ୍କୁ ସବୁବେଳେ ମୁଁ ଟକ୍ ଦିଏ, ପିଲାମାନେ ଫେଲିଓର କ'ଣ ଶିଖାନ୍ତୁ। ଯଦି ଗୋଟେ ପିଲା ଫେଲିଓର ଜାଣିଛି, ମେଟ୍ରିକରେ ଖରାପ ହେଲେ ସେ +2ରେ ଭଲ କରିବ, +2ରେ ଖରାପ ହେଲେ ଆଉ ଉପରେ ଭଲ କରିବ। ଯଦି ଗୋଟେ ଛୁଆ ଲାଇଫ୍ରେ କେବେ ଫେଲିଓର ଶିଖିନି, ତ ସଡନଲି ଫେଲିଓର ଆସିଲେ ସେ ଆକ୍ସେପ୍ଟ କରିପାରିବନି।
କରିପାରିବନି।
ତ ସେମାନେ ରଙ୍ଗ ଷ୍ଟେପ୍ ନେଇଯାଆନ୍ତି। କାରଣ ମ୍ୟାରେଜ ସବୁବେଳେ ଲାଇଫ୍ରେ କମ୍ପିଟିସନ୍ ଆସିବ। ଆପଣ ସ୍କୁଲରେ, +2ରେ, ମେଡ଼ିକାଲରେ, ଡାକ୍ତର ହେଲେ, ଇଞ୍ଜିନିୟର ହେଲେ, ଇଭେନ୍ ବାହା ବି ହେଲେ ଆପଣ ଯଦି ଆଡ଼ଜଷ୍ଟ କରିନଥିବେ ଲାଇଫ୍ରେ, ଆପଣ ୱାଇଫ୍ ସହିତ ଆଡ଼ଜଷ୍ଟ କରିପାରିବେନି, ତ ଡିଭୋର୍ସ ହେଇଯିବ। ତ ଛୁଆମାନଙ୍କୁ ସକ୍ସେସ୍ କହିବା ଶିଖାନ୍ତୁ, କେମିତି ସ୍ୱାଦ ଚାଖିବେ, ବଟ୍ ଫେଲିଓରକୁ କେମିତି ଫେସ୍ କରିବା ମଧ୍ୟ ସେଇଟା ଶିଖେଇବା ଦରକାର। ଯଦି ଫେଲିଓରରୁ ଜଣେ ଫେସ୍ କରିପାରିଲା, ସେ ନିଶ୍ଚୟ ବହୁତ ବଡ଼। ଆମର ଦେଖନ୍ତୁ, ଯେତିକି ବି ଆମର ବଡ଼ ବଡ଼ ଲୋକ ଅଛନ୍ତି, ଆମ ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ସବୁ ଲୋକ ସେ ଲାଇଫ୍ରେ ଯେଉଁମାନେ କଷ୍ଟ କରିଛନ୍ତି, ସେମାନେ ଜାଣିଛନ୍ତି ଆମେ କେମିତି ଲାଇଫ୍ରେ ଉପରକୁ ଯିବା। ଯିଏ କଷ୍ଟ କରିନି, ସେ ଲାଇଫ୍ରେ ଉପରକୁ ଯାଇପାରିବନି। ତ ଛୁଆମାନଙ୍କୁ ସମସ୍ତଙ୍କୁ ପିଲାଙ୍କ ସହିତ ମିଶାନ୍ତୁ, ଖେଳନ୍ତୁ, ବୁଲିବାକୁ ସବୁଦିନ ଗୋଟେ ଘଣ୍ଟା ଛୁଆକୁ ଯଦି କମ୍ପଲସରି ଖେଳିବାକୁ ଛାଡ଼ିବେ, ତା'ର ବ୍ୟକ୍ତିତ୍ୱ ବିକାଶ ବହୁତ ହେବ। ସେ ଛୋଟ ପିଲାଙ୍କ ସହିତ କେମିତି ମିଶିବ, ସାଙ୍ଗ ସହିତ କେମିତି ମିଶିବ, ବଡ଼ ପିଲାଙ୍କ ସହିତ କେମିତି ବିହେଭ୍ କରିବ, ସେ ଜାଣିପାରିବ। ତାଫଳରେ ସେ ଯେତେବେଳେ ଫ୍ୟୁଚରରେ ଗୋଟେ ବଡ଼ ପ୍ରଶାସନିକ ଅଧିକାରୀ ହେବ, ଡାକ୍ତର ହେବ, ଇଞ୍ଜିନିୟର ହେବ, ସେ ଜାଣିପାରିବ କେମିତି କାହା ସହିତ କଥା ହେବି, କେମିତି ହ୍ୟାଣ୍ଡେଲ୍ କରିବି। ନହେଲେ ଯଦି ଖାଲି ପାଠ ପଢ଼ିଥିବ, ସଡନଲି ଗୋଟେ ବଡ଼ ଅଫିସର ହେଇଗଲା, ସେ ଫେଲିଓର ହେଇଯିବ ଲାଇଫ୍ରେ। ତ ଛୋଟବେଳୁ ହିଁ ପ୍ୟାରେଣ୍ଟସ୍ ମାନେ ତାକୁ ଶିଖିବା ଦରକାର, ଭଲ କ'ଣ, ଖରାପ କ'ଣ, କେମିତି ଫେସ୍ କରିବ। ଆଉ ସବୁବେଳେ କେବେ ବି ଛୁଆଙ୍କ ସହିତ କମ୍ପେୟାର କରିବେ ନାହିଁ। ସବୁ ଛୁଆ ୟୁନିକ୍। ତାକୁ ଏଇଆ ଏଇଆ କଲେ ତୁ ଉପରକୁ ଯିବୁ, ଏଇଆ ଏଇଆ କଲେ ତୁ ଅଲମ୍ପିକ୍ ଖେଳିବୁ, ଏଇଆ ଏଇଆ କଲେ ତୁ ମେଡ଼ିକାଲ ପାଇବୁ, ଏଇଟା ଶିଖାନ୍ତୁ। ଦେଖିବେ ସେ ନିଶ୍ଚୟ ବହୁତ ଭଲ କରିବ ଫ୍ୟୁଚରରେ।
ଜଣେ ଛୋଟ ପିଲାର ମନର କଥା, ମନରେ କ'ଣ ଚାଲିଛି ତାର, କେମିତି ଜାଣିବେ ବାପା ମା ମାନେ?
ପିଲାର ମନକୁ ଜାଣିବାକୁ ହେଲେ ପିଲା ସହିତ ମିଶିବାକୁ ପଡ଼ିବ, ତା ସହିତ ବହୁତ ଭଲ ରିଲେସନ୍ ରଖିବାକୁ ପଡ଼ିବ। ତା ସହିତ not that ଯେ ଯେମିତି ଗୋଟେ ଅଥରିଟେଟିଭ୍ ହେଇକି ଯେ ମୋ ବାପା ମାନେ ତୁ ମୋତେ କହିବୁ, ମୋ ମା ମାନେ ତୁ କହିବାକୁ ବାଧ୍ୟ, ସେମିତି କଲେ ଆଜିକାଲି ଛୁଆ କେହି କହିବେନି। ଆଜିକାଲି ଛୁଆ ବହୁତ ଚାଲାକ, ସେମାନେ କେବେ କହିବେନି। ପ୍ୟାର ସେ କଥା ହେବେ, ଫ୍ରେଣ୍ଡଲି କଥା ହେବେ, ତା ସହିତ ସମୟ ଦେବେ। ହଠାତ୍ ନାଇଁ ଦରକାର ପଡ଼ିଲା ବୋଲି ଆପଣ ଫ୍ରେଣ୍ଡଲି ହେଇଗଲେ ହେବନି। ତା ସହ ସମୟ ଦେବେ, ବୁଲିବାକୁ ନେବେ, ଖାଇବା ପିଇବା କରିବେ, ତା ଇଚ୍ଛା ମାନିବେ, ତାହେଲେ ଆପଣଙ୍କୁ ସେ କହିବ। ଫ୍ରେଣ୍ଡ ଗୋଟେ ବଣ୍ଡିଙ୍ଗ ଦରକାର, ଗୋଟେ କଥାବାର୍ତ୍ତା ଡିସ୍କସନ୍ ଜାଣିବା ପାଇଁ। ଏଇଟା ହେଲା ପ୍ରଥମ କଥା। ସେକେଣ୍ଡ କଥା ହେଲା, ଛୁଆର ଯଦି ବିହେଭିଅର ଚେଞ୍ଜ ହେଉଛି, ସପୋଜ୍ ଗୋଟେ ଛୁଆ, ଆପଣ ଜାଣିବେ କେମିତି, ସ୍କୁଲ ଫୋବିଆ ଗୋଟେ ଥାଏ, ସ୍କୁଲକୁ ଯିବାକୁ ଡରୁଛି କି ନାହିଁ। ସପୋଜ୍ ସ୍କୁଲ ଟାଇମ୍ ଆସିଲେ କହିବ ପେଟ କାଟୁଛି, ଝାଡ଼ା ଲାଗୁଛି, ବାନ୍ତି ଲାଗୁଛି। ସ୍କୁଲ ଟାଇମ୍ ସରିଗଲେ ଠିକ୍ ହେଇଯିବ।
ତ ଏଇଟା ଜାଣିବେ ଯେ ତାର ସ୍କୁଲ ଫୋବିଆ ବା ଟ୍ୟୁସନ୍ ଫୋବିଆ ହେଉଛି ବା ଟ୍ୟୁସନ୍ ଟିଚରକୁ ଡରୁଛି। ତ ସେଇଟା ସେଇ ଟାଇମ୍ ଆସିଲେ ସେ ହେବ। ଆଉ ଗୋଟେ ଗୋଟେ ଛୁଆ ବହୁତ ରାଗନ୍ତି, ଜିନିଷ ପତ୍ର ଫୋପାଡ଼ନ୍ତି। ତାର ସବୁ ଛୁଆମାନଙ୍କର ରୋଗ ଅଲଗା ଅଲଗା ଅଛି। ଯେମିତି ଅଟିଜିମ୍ ହେଲା, ସେ କାହାକୁ ଜାଣିପାରିବେନି, ବୁଦ୍ଧି କମ୍ ଥାଏ, କେଉଁଟା ଡେଞ୍ଜର କେଉଁଟା ଭଲ ଜାଣିପାରିବେନି, ଆଖିକି ଆଖି ମିଶେଇବେନି। ଆଉ ADHD ଗୋଟେ ରୋଗ ହେଲା, ଗୋଟେ ଜାଗାରେ ବସିବେନି, ଖାଲି ଦୌଡ଼ା ଦୌଡ଼ି କରିବେ, ଯୁଆଡ଼େ ବି ଆସିଲେ ବସିବେନି, ବାପା ମା ହାତ ଧରିଥିବେ, ଛାଡ଼ିଦେଲେ ଦୌଡ଼ିବେ। ଏଇଟା ADHD। ଆଉ ଗୋଟେ ଖାଲି ସବୁବେଳେ ମିଛ କଥା କହିବେ, ଗୋଟେ ଗୋଟେ ପ୍ରକାର ଛୁଆ ଥାଆନ୍ତି, ସବୁବେଳେ ମିଛ କଥା କହିବେ। ଆଉ ଗୋଟେ ଗୋଟେ ବହୁତ ଆଗ୍ରେସିଭ୍, ବାପା ମାଆକୁ ବେ ବା କହିବେ, ରାଗିବେ, ଜିନିଷ ଫୋପାଡ଼ିବେ, ଟିକେ ଟିକେ କଥାରେ ବାଡ଼େଇ ଦେବେ, ଏମିତି।
ସେଇ ସମୟରେ ପିଲାଙ୍କୁ ଗାଳି କରିବା, ମାରିବା, ପିଟିବା କେତେ ମାନେ ଡେଞ୍ଜରସ୍ ହୋଇପାରେ ଆଗକୁ?
ଆଗ କାଳରେ ମାଡ଼ ପିଟା ସବୁ ଥିଲା, ପନିସମେଣ୍ଟ ଥିଲା। ଏବେ ତ ସବୁ ପନିସମେଣ୍ଟ ବାହାରିଗଲାଣି। ତ ତାଙ୍କୁ କେମିତି କାଉନସିଲିଂ ବା ରିଲାକ୍ସେସନ୍ ବା କଥାବାର୍ତ୍ତା ହେଇକି ତାଙ୍କୁ ମନେଇବେ, ତାହେଲେ ଆପଣ କରିପାରିବେ। ବାଡ଼ାବାଡ଼ି କଲେ ଆଜିକାଲି କିଛି କରିପାରିବେନି।
ପ୍ରାୟତଃ ସବୁବେଳେ ଏଇ ଯେଉଁ ଏକ୍ଜାମ୍ପଲ୍ ଆପଣ ଦେଲେ, ଯେତେବେଳେ ପିଲାଙ୍କ କ୍ଷେତ୍ରରେ ଏଇସବୁ ବିହେଭିଅର ଡେଭଲପମେଣ୍ଟ ହୁଏ, ଘରେ ଯେଉଁ ବୟସ୍କ ଲୋକମାନେ ଥିବେ, ଇଭେନ୍ ଜେଜେମା, ଜେଜେବାପା, ଅଜା, ଆଈ, ବାପା ମା ବେଳେବେଳେ କହିଥାନ୍ତି ଯେ ଆଜିକାଲିକା ପିଲା ଏମିତି ହେଉଛି, ଆମେ ଏମିତି ନଥିଲୁ, ଆମ ପିଲାମାନେ ଏମିତି ନଥିଲେ। ଏଇଭଳିଆ ଯେଉଁ କହିବା ସେମାନଙ୍କ ମାନେ ବିହେଭିଅର ଚେଞ୍ଜ କରାଇବ ନା ତାର କୁପ୍ରଭାବ ପଡ଼ିବ?
ଡେଫିନେଟଲି ଏଇଟା ବହୁତ କୁପ୍ରଭାବ ପକାଇବ। କାରଣ ଆଜିକାଲିକା ଛୁଆମାନେ, ସେମାନେ ଗୋଟେ ୱାର୍ଡ଼ ୟୁଜ୍ କରୁଛନ୍ତି, ଏଇଟା generation gap, we are next generation, we are Gen Z। ତ ତାଙ୍କ ଅନୁଯାୟୀ ଯାହା ଚାଲିଛି ଆମକୁ ସେୟା କରିବାକୁ ପଡ଼ିବ। ଆମ ଅନୁଯାୟୀ ଯାହା ଚାଲିଛି ଚାହିଁଲେ ସେଇଟା ହେଇପାରିବନି। ତ ସେଇ ଅନୁଯାୟୀ ତାଙ୍କ ମନକୁ ନେଇ ତାଙ୍କୁ ବୁଝେଇ ସୁଝେଇ, କଥା ହେଇ, ପ୍ୟାର କରି, ଟିକେ ସମୟ ଦେଇ। ସମୟ ବହୁତ ଇମ୍ପୋର୍ଟାଣ୍ଟ, ଶୁଣିବା ବହୁତ ଇମ୍ପୋର୍ଟାଣ୍ଟ, ସମୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ପିଲା ଛୁଆଙ୍କ କଥା ଶୁଣୁଛନ୍ତି, ତାହେଲେ ଏଇଟା ବହୁତ ଭଲ। ତାଙ୍କୁ ଇମ୍ପୋର୍ଟାନ୍ସ ଦେବା ଦରକାର, ତାଙ୍କର ଇଚ୍ଛାରେ କ'ଣ ଅଛି ପଚାରିବା ଦରକାର। ସବୁ ପିଲା ଆସି କହୁଛନ୍ତି, ଆଜ୍ଞା କେବେ ମୋତେ ପଚାରିନାହାନ୍ତି ମୋ ମନରେ କ'ଣ ଚାଲିଛି, ମୁଁ ସାଇନ୍ସ ପଢ଼ିବି କି ଆର୍ଟ୍ସ ପଢ଼ିବି ପଚାରିନାହାନ୍ତି। ସିଏ କହିଲେ ତୁ ସାଇନ୍ସ ପଢ଼ିବୁ, ସିଏ କହିଲେ ତୁ ଡାକ୍ତର ହବୁ। ତ ଛୁଆକୁ ଇମ୍ପୋର୍ଟାନ୍ସ ଆଜିକାଲି ଚାହୁଁ, ଭ୍ୟାଲିଡେସନ୍। ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, କଥା ହୁଅନ୍ତୁ, ଟାଇମ୍ ଦିଅନ୍ତୁ, ପ୍ୟାର କରନ୍ତୁ। ସବୁବେଳେ କେବେ କିଛି କହିନଥିବ ଆସି ବାଡ଼େଇ ଦେବ, ସେସବୁ ହେବନି। ସେ ଜେନେରେସନ୍ ଆଜ୍ଞା ଚେଞ୍ଜ ହେଇଗଲାଣି। ଏବେ ଜେନେରେସନ୍ ଯେଉଁଟା କହିଲେ ସତ କଥା, ଏମାନେ ଟିକେ ଭ୍ୟାଲିଡେସନ୍ ଚାହାନ୍ତି, ଟିକେ ଲଭ୍ ଚାହାନ୍ତି। କାରଣ ସେମାନେ ସବୁବେଳେ ତାଙ୍କ ଲାଇଫ୍ରେ ରହିଲେ ମୋବାଇଲ ସହିତ। ଯେବେ ସେମାନେ ଏସବୁ କାମ ଆପଣ ତାଙ୍କୁ ଭର୍ଚୁଆଲ୍ ନ ଯାଇକି ରିଏଲ୍ ଲାଇଫ୍ରେ ଚାହିଁବେ, ତାହେଲେ ସେମାନେ ଭଲ ହେଇପାରିବେ।
ଡକ୍ଟର ମିଶ୍ର, ଆମେ ପ୍ରାୟତଃ ଏବେ ସମସ୍ତେ ସୋସିଆଲ ମିଡ଼ିଆ ଫ୍ରେଣ୍ଡଲି, ସମସ୍ତେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛେ, ପିଲାମାନେ ମଧ୍ୟ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହୁଛନ୍ତି। ତ ସୋସିଆଲ ମିଡ଼ିଆର ପ୍ରଭାବ ପିଲାଙ୍କ ଉପରେ କେତେ ପଡ଼ୁଛି?
ଯେମିତି ଗୋଟେ ଛୋଟ ମାଟିଟା ନରମ ଥିବ, ତାକୁ ଯେଉଁ ଭଳିଆ ସେପ୍ ଦେବେ ସେ ସେଇ ସେପ୍ ନେଇଯିବ। ତାକୁ ହାତୀ କରନ୍ତୁ, ଘୋଡ଼ା କରନ୍ତୁ, ବଲ୍ କରନ୍ତୁ, ଯାହା କରନ୍ତୁ। ତ କୋମଳମତି ବାଳକ ବାଳିକାମାନଙ୍କର ଲାଇଫଟା ହେଲା ସେଇଆ, ତାଙ୍କ ମାଇଣ୍ଡଟା ସେଇଆ। ତାଙ୍କୁ ଯେମିତି ଗଢ଼ିବେ ସେ ସେମିତି ଗଢ଼ି ହେଇଯିବେ। ଯଦି ସେମାନେ ଆପଣ ବାପା ମା ସମୟ ଦେଲେନି, ଛୁଆ ସାଙ୍ଗ ରଙ୍ଗ ଫ୍ରେଣ୍ଡସ୍ ଗ୍ରୁପ୍ରେ ପଡ଼ିଗଲେ, ଗୋଟେ ସୁନା ଗୋଟେ ଭଲ ଘରୁ ଛୁଆ ଜନ୍ମ ହେଇକି ଗୋଟେ ଡ୍ରଗ୍ ଆଡ଼ିକ୍ଟ ହେଇଯିବ, ଗୋଟେ କ୍ରିମିନାଲ୍ ହେଇଯିବ। ସେମିତି ଓଲଟା ମଧ୍ୟ ହେଇପାରିବ। ଖରାପ ଘରେ ଜନ୍ମ ହେଇକି ଯଦି ଭଲ ଗୋଟେ ସ୍ପିରିଚୁଆଲ୍ ଲାଇଫ୍ ହଉ କି ଭଲ ପାଠପଢ଼ା ଗ୍ରୁପ୍ରେ ପଡ଼ିଗଲା, ସେ ଛୁଆ ମଧ୍ୟ ବହୁତ ଭଲ ହେଇଯିବ। ତ ପିଲାମାନଙ୍କର ମ୍ୟାକ୍ସିମମ୍ ଇଫେକ୍ଟ ଆସେ ତାଙ୍କ ବାପା ମା, କିଛି ଦିନ ଗଲେ ସାଙ୍ଗସାଥି, ବୟସ ଅନୁଯାୟୀ ସାଙ୍ଗସାଥି, ସାଙ୍ଗସାଥିଙ୍କ ଇଫେକ୍ଟ ବହୁତ ପଡ଼େ ପିଲାମାନଙ୍କ ଉପରେ। ତ ଯଦି ବାପା ମା ମାନେ ସମୟ ଦେଉଛନ୍ତି, ଜଗୁଛନ୍ତି, ତାହେଲେ ଛୁଆମାନଙ୍କୁ ଆମେ ଠିକ୍ ଲାଇନ୍ରେ ନେଇପାରିବା। ଯଦି ଆମେ ଖାଲି ପଇସା ଦେଇଦେବା, ଛୁଆ ପଢ଼ିଲା, କ'ଣ କରୁଛି ଆମେ ଜାଣିଲେନି, ଛୁଆ ଗୋଟେ ରଙ୍ଗ ରାସ୍ତାରେ ପଳାଇବ। ତ ସେଥିପାଇଁ ତାଙ୍କୁ ଜଗିବା ବହୁତ ଜରୁରୀ।
ସାର୍, ବର୍ତ୍ତମାନ ଆମେ ସମସ୍ତେ ଆଡ଼ଭାନ୍ସ ହେବା ପାଇଁ ଚେଷ୍ଟା କରୁଛେ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, AI, social media, ChatGPT, ଏସବୁ ଜିନିଷ ସହିତ ଆମେ ଅତ୍ୟଧିକ ମାତ୍ରାରେ ଜଡ଼ିତ, ପିଲାମାନେ ମଧ୍ୟ ସେଥିରେ ଜଡ଼ିତ। କିଭଳି ଭାବରେ ତାକୁ ମିସୟୁଜ୍ ନ କରିବେ, ଏ ନେଇ ପ୍ୟାରେଣ୍ଟସ୍ମାନଙ୍କୁ କିଭଳି ପରାମର୍ଶ ଦେବେ? କାହିଁକିନା ଆମେ ଜାଣୁଛେ ଯେ ପିଲାମାନେ AI use କରୁଛନ୍ତି, କାହିଁକିନା ଏଆଇରେ ବହୁତ କିଛି ଏବେ ଜାଣିବାକୁ ମିଳୁଛି, ChatGPT use କରୁଛନ୍ତି, କିନ୍ତୁ ସେଇଥିରୁ ପୁଣି ଅଲଗା ସାଇଟ୍କୁ ଯାଇକି ପୁଣି ତାର ମିସୟୁଜ୍ ମଧ୍ୟ କରୁଛନ୍ତି।
ବହୁତ ଜାଗାରେ ପ୍ୟାରେଣ୍ଟସ୍ କହୁଛନ୍ତି ଆମେ ଛୁଆଙ୍କୁ ମୋବାଇଲ ଦେବାନି। ତ ଦେଖନ୍ତୁ, ଆପଣ ଯଦି ମୋବାଇଲ ନଦେବେ, ଆଜିକାଲିକା ଯୁଗରେ ଯେମିତି ନୂଆ ଆସିଲାଣି ଜିନିଷ, AI ହଉ, ChatGPT ହଉ, ବହୁତ ଗୁଡ଼ିଏ ନୂଆ ନୂଆ ଆପ୍ ସବୁ ଆସିଲାଣି, ଆପଣ ଯଦି ନଦେବେ ଛୁଆମାନେ କିଛି ଜାଣିପାରିବେନି।
ତ ସେଇଟା ସ୍ମାର୍ଟଫୋନ୍କୁ ସ୍ମାର୍ଟଲି କେମିତି ୟୁଜ୍ କରିବା ଦରକାର, ସେଇଟା ପ୍ୟାରେଣ୍ଟସ୍ ମାନେ ଆଉ ଛୁଆମାନେ ଜାଣିବା ଦରକାର। ଏଇଟା ପ୍ରଥମ କଥା। ସେକେଣ୍ଡ କଥା ହେଲା, ଗୋଟେ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ରହିବା ଦରକାର, ଯେଉଁଟାକି ଛୁଆ କେତେ ସମୟ ତା'ର ସ୍କ୍ରିନ୍ ଟାଇମ୍ ରହୁଛି, ତାକୁ କେମିତି କମେଇବା ସେଇଟା ଦେଖିବା ଦରକାର। ଆଉ ସ୍କୁଲ, କଲେଜ ସବୁଆଡ଼େ ତ ଆଜିକାଲି ମେସେଜ୍ ହଉ କି ଯାହା ବି ଇନଫର୍ମେସନ୍ ହଉ, ପେପରଲେସ୍, ସବୁଥିରେ ସ୍ମାର୍ଟଫୋନ୍ ବା ମେଲ୍ରେ ଆସୁଛି। ତ ଛୁଆ ସେଇଟା କରିବେ, କିନ୍ତୁ ଛୁଆ କେଉଁ କେଉଁ ସାଇଟ୍ ଯାଉଛି, କ'ଣ କ'ଣ ଦେଖୁଛି, ଯଦି ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ରହିବ ତାହେଲେ। କାରଣ ଆପଣ ଯଦି ନର୍ମାଲି ଦେଖିବେ, ଗୁଗୁଲରେ ଗୋଟେ ଗୋଟେ ଜିନିଷ ଖୋଜୁଛନ୍ତି ଆଉ ଆପଣଙ୍କର ୱିକନେସ୍ ଯେଉଁଟା ଅଛି, ସେଇଟା ଏଆଇ ଦ୍ୱାରା ଜଣାପଡ଼ିଯିବ। ଆପଣ କାହା ସହିତ ଫୋନ୍ରେ ବି କଥା ହେବେ ଯେ ମୁଁ ଆଜି ଗୋଟେ ଜୋତା କିଣିବି, ଦେଖିବେ ଆପଣଙ୍କ ଇନଷ୍ଟାରେ ସେଇ ଜୋତାର ସବୁ ଲିଷ୍ଟ ଆସିଯିବ। ଯାହା ବି କଥା କହିବେ, କାହା ସହିତ କଥା ହେବେ, ସେସବୁ ଜିନିଷ ଆପଣଙ୍କ ସର୍ଚ୍ଚରେ ପଳେଇ ଆସିବ। ତ ସେଥିପାଇଁ ସେଇଟା ଆପଣ ଆଭଏଡ଼ କରିପାରିବେନି, କିନ୍ତୁ ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍, କେତେ ଟାଇମ୍ ସ୍କ୍ରିନ୍ ଦେଖୁଛନ୍ତି, ସ୍କ୍ରିନ୍ ଟାଇମ୍ ଆଉ କ'ଣ କ'ଣ ଦେଖୁଛନ୍ତି, ସେ ସେଥିରେ ସେୟାର ମାର୍କେଟ ଦେଖୁଛି କି ଭିଡ଼ିଓ ଗେମ୍ରେ ଯାଉଛି କି ମୋବାଇଲର ଗେମିଂ ଯେଉଁ ସବୁ ପବଜି ହଉ କି ସିଓଡି ହଉ, ଯେଉଁ ଯେଉଁ ଗେମ୍ସ ଅଛି ସେଥିରେ ଯାଉଛି, ସେସବୁ ପ୍ୟାରେଣ୍ଟସ୍ ମାନେ ଦେଖିବା ଦରକାର, ଯାହାଦ୍ୱାରା ଆପଣ ଛୁଆଙ୍କ ଉପରେ କିଛିଟା କଣ୍ଟ୍ରୋଲ୍ ରହିବ। ରାଗିକି, ମୁଁ ବାରମ୍ବାର କହୁଛି, ରାଗିକି କୌଣସି ଜିନିଷ କଣ୍ଟ୍ରୋଲ୍ ହେଇପାରିବନି। ପ୍ୟାରେଣ୍ଟାଲ୍ କଣ୍ଟ୍ରୋଲ୍ ରହିବ, ବଟ୍ ସଫ୍ଟ ୱେରେ କଲେ ଠିକ୍ ହେବ। ଯେଉଁ ପ୍ୟାରେଣ୍ଟସ୍ ମାନେ ବହୁତ ରାଗିକି କହୁଛନ୍ତି, ସେ ଠିକ୍ ଅଛି, 10th ପର୍ଯ୍ୟନ୍ତ ରହିଲା, +2 ପର୍ଯ୍ୟନ୍ତ ରହିଲା, ତାପରେ ସେମାନେ ଖରାପ ହେଇଯାଉଛନ୍ତି। କିନ୍ତୁ ଯେଉଁ ମୁଁ ଏଇଟା ମୋର ଅବଜରଭେସନ୍ ଆଜ୍ ଏ ସାଇକାଟ୍ରିଷ୍ଟ ମୁଁ କହିବି, ଯେଉଁ ଛୁଆମାନେ ବାପାମାନେ ବହୁତ ଫ୍ରେଣ୍ଡସିପ୍, ବହୁତ ଭଲ ରିଲେସନ୍ ଅଛି, ଷ୍ଟ୍ରଙ୍ଗ ବଣ୍ଡିଙ୍ଗ ଅଛି, ସବୁ ଜିନିଷ, ସେ ଗର୍ଲଫ୍ରେଣ୍ଡ ବନେଇଲେ ବି କହୁଛନ୍ତି, ବୟଫ୍ରେଣ୍ଡ ବନେଇଲେ ବି କହୁଛନ୍ତି, ସେଇ କ୍ଷେତ୍ରରେ ଦେଖାଯାଉଛି ଯେ ସେ ଛୁଆମାନେ ଆଉ ବାପାମାନଙ୍କ ସହିତ ବଣ୍ଡିଙ୍ଗ ଠିକ୍ ରହୁଛି ଆଉ ସେମାନେ ବହୁତ ଭଲ କରୁଛନ୍ତି। ତ ସେଥିପାଇଁ ପ୍ୟାରେଣ୍ଟାଲ୍ ଷ୍ଟ୍ରଙ୍ଗ ରହିବେ, ବଟ୍ ସେମାନେ ଆପଣଙ୍କୁ ଅପଡ଼େଟ୍ ହେବାକୁ ପଡ଼ିବ ଆଜିକାଲି ଦୁନିଆରେ କ'ଣ ଚାଲିଛି। ଆପଣ ଯଦି କହିବେ ଯେ ମୋ ଛୁଆ କିଛି ଜାଣିନି, ଦେଖିଲା ଛୁଆ ସବୁ ଜାଣିଥିବ, ଆପଣ ଭାବୁଥିବେ କିଛି ଜାଣିନି। ତ ସେଥିପାଇଁ ଫ୍ରେଣ୍ଡଲି ରୁହନ୍ତୁ, ସବୁ କଥା ଡିସ୍କସନ୍ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଭଲ ରହିବ ଆଉ ଛୁଆ ମଧ୍ୟ ଖରାପ ବାଟରେ ଯିବାରେ ଆପଣ ତାକୁ ରୋକିପାରିବେ।
ସାର୍, ସବୁ କିଛି ଫ୍ୟାମିଲି ଆଉ ପ୍ୟାରେଣ୍ଟସ୍ ଉପରେ ଡିପେଣ୍ଡ କରୁଛି କି?
ସବୁକିଛି ଫ୍ୟାମିଲି, ପ୍ୟାରେଣ୍ଟସ୍ ଆଉ ଛୁଆ ଉପରେ ମଧ୍ୟ ଡିପେଣ୍ଡ କରେ। ଖାଲି ଫ୍ୟାମିଲି ନାହିଁ। ଯଦି ଆପଣ ଦେଖିବେ, ଘରେ ବାପା ମା ଅଛନ୍ତି ଆଉ କେହି ନାହାନ୍ତି, ଛୁଆ ଏକା ରହିଲା, ତ ସେ ନିଶ୍ଚୟ କିଛି ନା କିଛି ଖରାପ କାମ କରିଦେବ। ଯଦି ଆମର ନ୍ୟୁକ୍ଲିୟର ଫ୍ୟାମିଲି, ବାପା ମା ନାହାନ୍ତି, ମାନେ ନିଜର ଅଜା ଆଈ, ଜେଜେବାପା ଜେଜେମା ନାହାନ୍ତି, ତ ସେଥିରେ ମଧ୍ୟ ଛୁଆମାନଙ୍କୁ ସ୍କୋପ୍ ମିଳିଯାଉଛି। ଏକୁଟିଆ, ଘରେ କେହି ନାହାନ୍ତି, ତାର ବେନିଫିଟ୍ସ ନେଇଯାଉଛନ୍ତି। ଆଉ ଛୁଆମାନେ ମଧ୍ୟ ଜାଣିବା ଦରକାର ଯେ ଏଇଟା ତାଙ୍କର ଲାଇଫ୍ ଗୋଟେ ଷ୍ଟାର୍ଟ ହେଉଛି। ଯଦି ସେମାନେ ରଙ୍ଗ ବାଟରେ ଯାଉଛନ୍ତି, ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟକୁ ଦୁଇଟା ବାଟରେ ଆପଣ ୟୁଜ୍ କରିପାରିବେ। ଯଦି ଆପଣ ରଙ୍ଗ ବାଟରେ ୟୁଜ୍ କରିବେ, ଆପଣ ଗୋଟେ ବଦନାମ ହେଇଯିବେ। ଯଦି ଭଲ ବାଟରେ ୟୁଜ୍ କରିବେ, ଆପଣ ଗୋଟେ ବଡ଼ ଅଫିସର ହେଇପାରିବେ। ତ ନିଜ ଲାଇଫ୍ ନିଜ ହାତରେ ଆପଣ ନଷ୍ଟ କରନ୍ତୁନି। ତାକୁ ନିଜକୁ କେମିତି ଗଢ଼ିବେ ଶିଖନ୍ତୁ, କେମିତି ପଜିଟିଭ୍ ରାସ୍ତାରେ ଯିବେ ଜାଣନ୍ତୁ। କାରଣ ଗୋଟେ ନଈ ଯେତେବେଳେ ପାହାଡ଼ରୁ ବାହାରିଥାଏ, ସେ ସମୁଦ୍ରରେ ମିଶିବ। ଯଦି ରାସ୍ତାରେ କିଛି ତାକୁ କେନାଲ କରି ନେଇଗଲେ, ସେ ତାର ପହଞ୍ଚି ପାରିବନି। ତ ସେମିତି ଗୋଟେ ଛୁଆ ଯେତେବେଳେ ଜନ୍ମ ହୋଇଥାଏ, ତାର ସବୁବେଳେ ଚାନ୍ସ ଥାଏ ଗୋଟେ ବଡ଼ ଲୋକ ହେବାର। ଯଦି ସେ ରାସ୍ତାରେ, ଖରାପ ରାସ୍ତାରେ ନିଶା ଖାଇଲା ବା ଡ୍ରଗ୍ସ ଖାଇଲା, ମୋବାଇଲ ଆଡ଼ିକ୍ସନ୍ ହେଇଗଲା କିମ୍ବା ଭିଡ଼ିଓ ଗେମ୍ ଆଡ଼ିକ୍ସନ୍ ହେଇକି ରଙ୍ଗ ବାଟରେ ଗଲା, ତ ସେ ଲାଇଫ୍ରେ ଯାହା ବି ଆଚିଭ୍ କରିବାର ଥିବ, ସେ କେବେ ଆଚିଭ୍ କରିପାରିବନି। ତ ସେଥିପାଇଁ ଏଇସବୁ ଜିନିଷଠୁ ଯେତେ ପାରିବେ ଦୂରେଇ ରୁହନ୍ତୁ ଆଉ ଲାଇଫ୍ରେ ଫୋକସ୍ କ'ଣ ଆଚିଭ୍ କରିବାର ଅଛି, ତାକୁ ଗୋଟେ ଲେଖନ୍ତୁ ଆଉ ତାକୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ।
ଆଜ୍ଞା ସାର୍, ଆପଣଙ୍କର ଏତେ ଦିନର ଅଭିଜ୍ଞତା ଭିତରେ ସେଭଳି କିଛି ୟୁନିକ୍ କେସ୍ ଅଛି କି, ଯାହା ଆପଣ ଆମ ସହିତ ସେୟାର କରିବାକୁ ଚାହିଁବେ?
ଏମିତି ବହୁତ କେସ୍ ଅଛି। ଛୁଆମାନେ ଯେମିତିକି ଧର ଗୋଟେ ପିଲା 97% ରଖିଥିଲା, ଭଲ ଇଣ୍ଟରନ୍ୟାସନାଲ୍ ସ୍କୁଲ ପିଲା। ତା ପ୍ୟାରେଣ୍ଟସ୍ କହିଲେ, ନାଇଁ, ସେ ହ୍ୟୁମାନିଟିଜ୍ ନେବ, ଆପଣ ତାକୁ ବୁଝାନ୍ତୁ, ସିଏ ସାଇନ୍ସ ପଢ଼ିବ। ମୁଁ ବାପାଙ୍କୁ ବୁଝେଇଥିଲି, ବାପା ମାଆଙ୍କୁ, ନାଇଁ, ସେ ନିଶ୍ଚୟ ଭଲ କରିବ, ଆପଣ ତାକୁ ହ୍ୟୁମାନିଟିଜ୍ ଦିଅନ୍ତୁ। ସାଇନ୍ସ କ'ଣ ସମସ୍ତେ ଡାକ୍ତର, ଇଞ୍ଜିନିୟର ହେବେ ସେମିତି କିଛି ନାହିଁ, ଅଲଗା ବାଟ ଅଛି। ତାପରେ ସେ ଛୁଆ ନିଜେ ଗୋଟେ ସିଭିଲ୍ ସର୍ଭିସରେ ସେ କ୍ରାକ୍ କରିଛି ସେ ପିଲା। ମୋ ବାପା ମାଆଙ୍କୁ ବୁଝେଇବାକୁ ପଡ଼ିଥିଲା। ତ ଏମିତି ବହୁତ କେସ୍ ଅଛି। ଛୁଆମାନେ ସ୍ପୋର୍ଟସରେ, ଯେଉଁମାନେ ସ୍ପୋର୍ଟସରେ ଭଲ କରୁଛନ୍ତି, ସେମାନେ ଯେତେବେଳେ ଖାଲି ଖେଳୁଛନ୍ତି, ବହୁତ ଏକ୍ଜାମ୍ପଲ୍ ଅଛି। ବାପାମାନେ ଆସି, ବାପା ପ୍ୟାରେଣ୍ଟସ୍ ମାନେ ନେଇକି ଆସୁଛନ୍ତି ଯେ ସେମାନେ ଖାଲି ସାର୍ ସାଇକ୍ଲିଂ କରିବ, ଗୋଟେ ପିଲା ଅଛି, ଖାଲି ସାଇକ୍ଲିଂ କରିବ କହୁଛି। ନାଇଁ, ମୁଁ ତାକୁ ବାପା ମାଆଙ୍କୁ ବୁଝେଇଲି, ନାଇଁ, ସେ ଯଦି ସ୍ପୋର୍ଟସରେ ଏତେ ଭଲ କରୁଛି, ସେ ମଧ୍ୟ ସାଇକ୍ଲିଂ କରିକି ଏବେ ଷ୍ଟେଟ୍ ଚାମ୍ପିୟନ୍ ହେଇଛି।
ତ ଏମିତି ବହୁତ ଛୁଆ ଅଛି ଯେଉଁମାନଙ୍କୁ ମୁଁ ବୁଝେଇଛି, ପ୍ୟାରେଣ୍ଟସ୍ମାନଙ୍କୁ ବେସିକାଲି ମୁଁ ପ୍ୟାରେଣ୍ଟସ୍ମାନଙ୍କୁ ବୁଝାଏ ଆଉ ଯେ ଯେଉଁଟା ଭଲ ଲାଗୁଛି ସେଇଟା ତାକୁ କରିବାକୁ ଦିଅ, ଦେଖିବେ ସେ ନିଜର ନାଁ କରିବା ସହିତ ଆପଣମାନଙ୍କ ବା ଦେଶର ମଧ୍ୟ ନାଁ କରିବ।
ଅର୍ଥାତ୍ ସାର୍, ଆମେ କହିପାରିବା ପିଲାମାନେ କ'ଣ ଚାହୁଁଛନ୍ତି, ପ୍ରଥମେ ପ୍ୟାରେଣ୍ଟସ୍ ମାନେ ପିଲାଙ୍କ ମନ କଥାକୁ ବୁଝିବା ଦରକାର। ସେମାନଙ୍କ ଭିତରେ କ'ଣ ଇଣ୍ଟରେଷ୍ଟ ରହୁଛି ବା ଟ୍ୟାଲେଣ୍ଟ କ'ଣ ରହୁଛି, ତାକୁ ମଧ୍ୟ ଖୋଜି ବାହାର କରିବା ପ୍ରଥମ କାମ ହେଉଛି ବାପା ମାଆଙ୍କର। ତେବେ ଯାଇକି ପିଲାର ମନ କଥା ଆମେ ବୁଝିପାରିବା, ପିଲାର ସାଇକୋଲୋଜି ଆମେ ବୁଝିପାରିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ, ପଡ଼କାଷ୍ଟରେ ଆମେ ଅଧିକ ଆଲୋଚନା କଲୁ ଏବଂ ଦର୍ଶକଙ୍କ ମନରେ ଚାଇଲ୍ଡ ସାଇକୋଲୋଜିକୁ ନେଇ ଯେଉଁ ପ୍ରଶ୍ନ ବା ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ଆମେ ନିହାତି ଭାବରେ ଆଶା କରିବା ପ୍ରଫେସର ଡକ୍ଟର ଶୁଭେନ୍ଦୁ ମିଶ୍ର ଆମ ସହିତ ରହିଥିଲେ, ଯେଉଁଭଳି ଭାବରେ ପରାମର୍ଶ ଦେଲେ, ଆପଣଙ୍କ ମନରୁ ଏ ଦ୍ୱନ୍ଦ୍ୱ ନିଶ୍ଚିତ ଭାବରେ ଦୂର ହୋଇଥିବ। ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସମୟ ସରିଛି, ହେଲ୍ଥ ପଡ଼କାଷ୍ଟ ଓଡ଼ିଶାକୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।